ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ରଚନା ଗ୍ରୀଷ୍ମକାଳୀନ ପଲ୍ଲୀ ଜୀବନ ଉପରେ ନେଇ ଆସିଛି। ଉପକ୍ରମ। ଋତୁଚକ୍ରର ଆବର୍ତ୍ତନ କ୍ରମେ ବସନ୍ତ ଋତୁର ମଧୁର ମଳୟ ପବନ ପରେ ପ୍ରଚଣ୍ଡ ଝାଞ୍ଜି ପବନ ନେଇ ଧରାମଣ୍ଡନ କରେ ଗ୍ରୀଷ୍ମ ଋତୁ। ରୌଦ୍ରଦଗ୍ଧ ଧରଣୀ ରୁକ୍ଷ ହୋଇଯାଏ। ଗ୍ରୀଷ୍ମ ତାପରେ ଜନଜୀବନ ବ୍ୟାକୁଳ ହୋଇପଡ଼େ। ବୈଶାଖ ଓ ଜ୍ୟେଷ୍ଠ ଏହି ଦୁଇ ମାସ ଗ୍ରୀଷ୍ମ ଋତୁର ପରିସୀମାରେ ଥିଲେ ମଧ୍ୟ ଚୈତ୍ରରୁ ଜ୍ୟେଷ୍ଠ ମାସ ଶେଷ ଯାଏଁ ଏହି ଋତୁର ପ୍ରଭାବ ଅନୁଭବ ହୁଏ। ଆଦ୍ୟ ଆଷାଢ଼ର ବାରିପାତ ଗ୍ରୀଷ୍ମର ପ୍ରଚଣ୍ଡ ଦାବଦହନରୁ ଜନଜୀବନକୁ ମୁକ୍ତି ଦେବାକୁ ଆରମ୍ଭ କରେ। ଗ୍ରୀଷ୍ମର ପ୍ରକୃତି। ଗ୍ରୀଷ୍ମ ଋତୁରେ ନଦୀ, ପୁଷ୍କରିଣୀ, କୂପ, ତଡ଼ାଗ ପ୍ରଭୃତି ଜଳଶୂନ୍ୟ ହୋଇଯାଏ। ତେଣୁ ପଲ୍ଲୀ ଜୀବନ ତୀବ୍ରରୁ ତୀବ୍ରତର ଜଳ କଷ୍ଟରେ ପୀଡ଼ିତ ହୋଇଥାଏ। ନିତ୍ୟ ବ୍ୟବହାର୍ଯ୍ୟ ଜଳର ଚାହିଦା ମେଣ୍ଟାଇବା ପାଇଁ ପଲ୍ଲୀ ଲଳନା କୁମ୍ଭ ଓ ଅନ୍ୟାନ୍ୟ ଜଳପାତ୍ର ଧରି ମାଇଲ ମାଇଲ ଦୂରକୁ ଜଳ ଉତ୍ସ ସ୍ଥଳକୁ ଯାଇଥାନ୍ତି। ଗ୍ରୀଷ୍ମ ଋତୁରେ ପଲ୍ଲୀ ଜୀବନ। ପଲ୍ଲୀ ଜୀବନର ଗ୍ରୀଷ୍ମ ମଧ୍ୟାହ୍ନ ଅତ୍ୟନ୍ତ ଦୁଃସହ। ତେଣୁ ଅନେକ ଲୋକ ସହଳ ଖିଆପିଆ ସାରି ନିଦ୍ରାରେ ଲିପ୍ତ ହୁଅନ୍ତି। ସ୍ୱଳ୍ପ ପୋଷାକ ପିନ୍ଧି ନତୁବା ଓଦା ଗାମୁଛା ଦେହ ଓ ମୁଣ୍ଡରେ ଘୋଡ଼ାଇ ହୋଇ ଗ୍ରୀଷ୍ମ ସନ୍ତାପରୁ ରକ୍ଷା ପାଆନ୍ତି। ସମ୍ପ୍ରତି ଯଦିଓ ପଲ୍ଲୀ ଜୀବନ ଆଧୁନିକ ସଭ୍ୟତାର ସଂସ୍ପର୍ଶରେ ଆସି ଅନେକ ମାତ୍ରାରେ ବଦଳିଗଲାଣି, ବିଦ୍ୟୁତ୍ ପଙ୍ଖା, ଶୀତତାପ ନିୟନ୍ତ୍ରକ ବ୍ୟବହାର କରି ଶିଖିଲାଣି, ତଥାପି ଗ୍ରୀଷ୍ମର ପ୍ରଚଣ୍ଡ ଦହନ, ପ୍ରକୃତିର ଶାସନ କିଏ ବା ଏଡ଼ାଇ ପାରିବ? ଗ୍ରୀଷ୍ମକାଳୀନ ପଲ୍ଲୀପଥ ରୁକ୍ଷ ନିଦାଘର ତାଡ଼ନାରେ ଅତିଷ୍ଠ। ସାଧାରଣ ଦୁବଘାସଟିଏ ମଧ୍ୟ ପଥରେ ନଥାଏ। ଅସହ୍ୟ ତାପରେ ବସୁଧା ତାପିତ ହୋଇଥାଏ। ନିହାତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଘରୁ ବାହାରି ଆସିଥିବା ପଥିକଟି ଘୋର ପଥକଷ୍ଟ ଅନୁଭବ କରେ। ତାତିଲା ଭୂଇଁରେ ପାଦ ରଖି ଚାଲିଲା ବେଳେ ମନେହୁଏ ସତେ ଯେଭଳି ସେ ଡେଇଁ ଡେଇଁ ଯାଉଛି। ଆକୁଳ ବ୍ୟାକୁଳ ହୋଇ ବୃକ୍ଷ ଛାୟା ପ୍ରତି ସେ ଦୃଷ୍ଟି ଦିଏ। ଗ୍ରୀଷ୍ମର ମଧ୍ୟାହ୍ନରେ ମୃଗତୃଷ୍ଣା ଦେଖି ପଥିକ ବିଭ୍ରାନ୍ତିର ଶିକାର ହୁଏ। ଗ୍ରୀଷ୍ମ ଋତୁର ପର୍ବ। ଗ୍ରୀଷ୍ମର ଦାବଦହନ ସତ୍ତ୍ୱେ ଗ୍ରୀଷ୍ମକାଳୀନ ପଲ୍ଲୀ ଜୀବନରେ ସୁଖ, ସୌହାର୍ଦ୍ଦ୍ୟ ଓ ଶାନ୍ତିର ବାର୍ତ୍ତା ନେଇ ନାନା ପର୍ବପର୍ବାଣୀ ପାଳିତ ହୋଇଥାଏ। ଶୀତଳ ଷଷ୍ଠୀ, ସାବିତ୍ରୀ, ଅମାବାସ୍ୟା, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଇତ୍ୟାଦି ପର୍ବପର୍ବାଣୀ ପଲ୍ଲୀ ଜୀବନକୁ ଆନନ୍ଦ ବିଭୋର କରାଇଥାଏ। ଶେଷ କଥା, ଗ୍ରୀଷ୍ମର ମଧ୍ୟାହ୍ନ ଅତ୍ୟନ୍ତ ପୀଡ଼ାଦାୟକ ହେଲେ ମଧ୍ୟ ଅପରାହ୍ନ ବେଶ୍ ଶାନ୍ତିପ୍ରଦ ମନେହୁଏ। ଦୁଃଖ, କଷ୍ଟ, ରୋଗ ଓ ପୀଡ଼ାରେ ଗ୍ରୀଷ୍ମକାଳୀନ ପଲ୍ଲୀ ଜୀବନ ଉତ୍ପୀଡ଼ିତ ହେଉଥିଲେ ସୁଦ୍ଧା ଗ୍ରୀଷ୍ମ ଋତୁ ଜଗତରେ ହିତକାରକ। କବି ମଧୁସୂଦନଙ୍କ ବର୍ଣ୍ଣନାରେ, ନିଦାଘ ସମୟ ହେଲେ ହିଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀହିତ ବିଧି ବିଧାନ ବିଚିତ୍ର। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।